ବୁଢ଼ାବୁଢ଼ୀଙ୍କ ଯୁଗ ଶେଷ। ଶ୍ରୀଅଙ୍ଗ ଦର୍ଶନରୁ ବଞ୍ଚିତ ଦିବ୍ୟାଙ୍ଗ, ପୁଣି ଲଢ଼ିବେ ନୱାଜ। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ବୁଢ଼ା ହଡ଼ାଙ୍କ ଯୁଗ ଶେଷ, ଏବେ ଟୋକା ଟୋକଳିଆଙ୍କ ପାଳି। ହେଲେ ଯେଉଁମାନେ ଆଗରୁ ବିଧାୟକ କି ମନ୍ତ୍ରୀ ଥିଲେ, ସେମାନଙ୍କ ପୁଅ, ନାତି, ଝିଅ, ବୋହୂ କି ବିଧବାଙ୍କୁ ମିଳିବ ଟିକେଟ। ଏଇଠି ଓଡ଼ିଆ ଯାହା ମାଡ଼ ଖାଇଯାଉ, ନହେଲେ ବୟସ୍କଙ୍କୁ ଆଉଟ କରି ଯୁବଗୋଷ୍ଠୀଙ୍କୁ ଇନ୍ କରାଇବା ନିଷ୍ପତ୍ତି ବେଶ ଭଲ ବୋଲି ଲୋକେ କୁହାକୁହି ହେଉଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ପୁଣି ରିଟର୍ଣ୍ଣ କରୁଛନ୍ତି ପାକିସ୍ତାନକୁ। ଦୀର୍ଘ ବର୍ଷ ଧରି ଦେଶ ଛାଡ଼ା ଦେଶରେ ଜୀବନ ବଞ୍ଚାଇ ବାହାରେ ବାହାରେ ବିଦେଶରେ ରହୁଥିବା ନୱାଜ ଏବେ ଦେଶକୁ ଫେରି ନିର୍ବାଚନରେ ପୁଣି ଭାଗ ନେବେ ବୋଲି ଜଣାଯାଉଛି। ଏସବୁ ସମ୍ଭବ ହେଇପାରିଛି ତାଙ୍କ ଭାଇ ତଥା ପାକିସ୍ତାନର ଏବେକାର ପ୍ରଧାନମନ୍ତ୍ରୀଙ୍କ ବୋଲି ପାକିସ୍ତାନ ସାରା ଚର୍ଚ୍ଚାର ବିଷୟ ପାଲଟିଛି। ଦିବ୍ୟାଙ୍ଗମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ହେଲେ ଭିଡ଼କୁ ନୁହଁ। 2 ବର୍ଷ ହେଲା ଶ୍ରୀଅଙ୍ଗ ଦର୍ଶନ ଭଲ ଭାବେ ହୋଇପାରୁନି। ଯାହାର ଲୋକବଳ ଅଛି, ସେମାନେ ଯାଇତାଇ ଦର୍ଶନ କରୁଥିଲା ବେଳେ ଅନେକ ସେଥିରୁ ବଞ୍ଚିତ ହେଉଥିବା ଦେଖି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଫଇସଲା କରିବାକୁ, ସମସ୍ୟାର ସମାଧାନ କରିବାକୁ, ଯେଉଁଥିପାଇଁ ପ୍ରଶାସନ ଏବେ ଚିନ୍ତାରେ। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।